ଯୁଗରେ ଇନକମ୍ କରିବା ବହୁତ ସହଜ। କେହି ଆଗ ହେଲେ କି ଇନକମ୍ କରୁଛି ତ କେହି ପଛ ହେଲେ କି ଇନକମ୍ କରୁଛି। କିନ୍ତୁ ଆଜିର ଟ୍ରେଣ୍ଡିଂ ହେଉଛି, ମୋ ଆଜିର ଟପିକ୍ ଭିଡ଼ିଓ ହେଉଛି କି ରଜ କୁଇନ୍ ଉପରେ। ବିଶେଷତଃ ରଜ କୁଇନ୍ ତ ଗଲାନ ବାହାରି, ଆଉ ରଜ କୁଇନ୍ ଉପରେ ଅନେକ ଗୁଡ଼ିଏ ଭିଡ଼ିଓ ବି ଭାଇରାଲ ହେଇଛି, ଦେଖିଥିବେ। ତ ୟା ଉପରେ ମୁଁ ଅବଶ୍ୟ ପୂର୍ବରୁ କୌଣସି ବି ଭିଡ଼ିଓ ବନେଇନି। ଆଉ ଆଜି ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି କି ଦେବାଶିଷ ଆଉ ସମ୍ବିତ ଏ ଉପରେ ଜାଣିଥିବେ ଟ୍ରେଣ୍ଡିଂରେ କ'ଣ ଚାଲିଛି ତାଙ୍କ ଭିଡ଼ିଓ କି ଚକୁଳି ପିଠାରେ କେତେଟା କଣା। ତ ୟା ଉପରେ ଅନେକ ଥର ମୁଁ ଭାବିଛି ଭିଡ଼ିଓ ବନେଇବି, କିନ୍ତୁ ମୋର ବିଜନେସ୍ ହିଁ ହେଉଛି ଅଲଗା, ଅନଲାଇନ୍ ବିଜନେସ୍। ଲୋକମାନଙ୍କୁ ମୁଁ କିଛି ନା କିଛି ଭ୍ୟାଲୁଏବଲ୍ ପଏଣ୍ଟ ଦେବି, ଯେମିତିକି ଆଫିଲିଏଟ୍ ମାର୍କେଟିଂ କ'ଣ, ଡିଜିଟାଲ ମାର୍କେଟିଂ କ'ଣ, ଫ୍ରିଲାନ୍ସିଂ କ'ଣ, ଲୋଗୋ ଡିଜାଇନ କେମିତି କରିବା ଆମେ ମୋବାଇଲରେ, କେମିତି ଘରେ ବସି ବସି ଜଣେ ଷ୍ଟୁଡେଣ୍ଟ ବେଟର ଇନକମ୍ କରିପାରିବ। ତ ତା ପୁଣି କୌଣସି ବିନା ଇନଭେଷ୍ଟମେଣ୍ଟରେ। ନା ମୋ ପାଖରେ ଟଙ୍କା ଅଛି, ନା ମୋ ପାଖରେ ଭଲ ସ୍ମାର୍ଟଫୋନ୍ ଅଛି, ତଥାପି ବି କ'ଣ ମୁଁ ଇନକମ୍ କରିପାରେ? ଏଇଭଳି ବିଭିନ୍ନ ପ୍ରକାର ଆଇଡ଼ିଆକୁ ନେଇକି ନୂଆ ନୂଆ ଆଇଡ଼ିଆ ମୁଁ ଦେଇଥାଏ ୟୁଟ୍ୟୁବ ମାଧ୍ୟମରେ କି ମୋ ୱେବସାଇଟ୍ ମାଧ୍ୟମରେ। ତ ଆଜି ସମ୍ବିତ ଯେତେବେଳେ କ'ଣ ହେଉଛି ନା ଗୋଟେ ନ୍ୟୁଜ୍ ଦେଖୁଥିଲେ, ସେଭଳି ଫେସବୁକ୍ ଚଲେଇବା ସମୟରେ, କୌଣସି ସୋସିଆଲ ମିଡ଼ିଆ ଚଲେଇବା ସମୟରେ ମୋ ମୋବାଇଲକୁ ନୋଟିଫିକେସନ ଆସିଥିଲା କି ସମ୍ବିତ ରଜ କୁଇନ୍ ଉପରେ କୌଣସି ନା କୌଣସି ଟପିକ୍ ଉପରେ ଆଲୋଚନା କରିଛନ୍ତି, ଯେଉଁଥିରେ କି ସଫେଇ ଦେଇଛି ଚକୁଳି ପିଠାରେ କେତେଟା କଣା, ୟାକୁ ନେଇକି ଯୋଉ ଟ୍ରେଣ୍ଡିଂ ହେଇଥିଲା। ତ ୟା ଉପରେ କ'ଣ ମୁଁ କହିବା ଲାଗି ଚାହୁଁଛି ଆଉ କ'ଣ ଟ୍ରେଣ୍ଡିଂ ଚାଲିଥିଲା ସେ ସମୟରେ ଚକୁଳି ପିଠାରେ କେତେଟା କଣା। ତ ଯେତେବେଳେ ଗୋଟେ ଫିଲ୍ମ ଏବେ ରିସେଣ୍ଟଲି ରଜ ଉପଲକ୍ଷେ ବନେଇଥିଲେ ସେ ସମୟରେ, ଆଉ ଅବଶ୍ୟ ସେ ଫିଲ୍ମ ସେତେ ବେଟର ହେଇନଥିବ, ମୁଁ ତ ଦେଖିନି, କାହିଁକି ନା ସେ ଗୀତ ଗୁଡ଼ିକ ଯୋଉ ଛୋଟ ଛୋଟ ଗୀତ ଗୁଡ଼ିକ ଆସେ ଫେସବୁକ୍ ମାଧ୍ୟମରେ, ଯେତେବେଳେ ମୁଁ ଫେସବୁକରେ ରିଲ୍ସ ତିଆରି କରିଥାଏ କି ଫେସବୁକରେ କୌଣସି ମାଧ୍ୟମରେ କିଛି କିଛି ଟିପ୍ସ ଦେଇଥାଏ, ତ ସେ ସମୟରେ ସେ ଛୋଟିଆ ଆଡଭର୍ଟାଇଜ ଗୁଡାକ ଦେଖିଥାଏ। ତ ସେ ସମୟରେ ସେ ଯୋଉ ବେଙ୍ଗ ନାଚ ଗୁଡାକ ମତେ ପସନ୍ଦ ଆସିନଥାଏ। ବେଙ୍ଗ ନାଚ କହିବାର ତ ପୁରା ବେଟର ହିଁ ତାକୁ ଲାଙ୍ଗୁଏଜ କୁହାଯିବ, ବେଙ୍ଗ ନାଚ, ସେ ନାଚ ଗୁଡାକ। ତ କ'ଣ ପାଇଁ କାହିଁକି ଆଜି ଫ୍ଲପ୍ ହଉଛି ଓଡ଼ିଆ ଫିଲ୍ମ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି? ଆଜି ସିଦ୍ଧାନ୍ତ ମହାପାତ୍ର, ଅନୁଭବକୁ କହିବା, ଅନୁଭବ ମହାନ୍ତିକୁ କହିବା କି ଆମେ ରଚନା ବାନାର୍ଜୀକୁ କହିବା କି ପୂର୍ବରୁ ଯୋଉ ହିରୋ ଗୁଡ଼ିକ ଥିଲେ, ଯୋଉ ହିରୋଇନ ଗୁଡ଼ିକ ଥିଲେ, ଯୋଉ ଭିଲିଆନ ଗୁଡ଼ିକ ଥିଲେ, ସେମାନଙ୍କ ଡାଇଲଗ ନା ଆଜି ବି ମନେ ପଡ଼ିଯାଉଛି, ଛାତିରୁ ଅଟୋମେଟିକ ବାହାରି ପଡ଼ିଯାଇଥାଏ ସେ ଡାଇଲଗ ଗୁଡ଼ିକ। କିନ୍ତୁ ଆଜି ଯୋଉ ହିରୋ ହିରୋଇନ ଗୁଡ଼ିକ, ମୁଁ ସେଗୁଡ଼ିକ ଅବଶ୍ୟ 2012 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମ ମୁଁ ଦେଖିନି ଓଡ଼ିଆର। ଓଡ଼ିଆ କିମ୍ବା ମୁଁ ଓଡ଼ିଆକୁ ଘୃଣା କରୁଛି ୟାର ଅର୍ଥ ନୁହଁ କି ଓଡ଼ିଆ ମୁଁ ଦେଖିନି କି ହିନ୍ଦୀ ବି ଦେଖିନି କି ବଲିଉଡ ଦେଖିନି, କିମ୍ବା ହଲିଉଡ ବି ଦେଖିନି, କାହିଁକି ନା 2012 ପରଠାରୁ ମୋ ବିଜନେସ୍ ହିଁ ଅଲଗା ଆସିଯାଇଛି। ତେଣୁ ମୁଁ ମୋ ସମୟ, ମୋ ବିଜନେସକୁ ସମୟ ଦେବା ପରେ ଆଉ ବଳକା ସମୟ ମିଳୁନି ଯୋଉଥିପାଇଁ କି ମୁଁ ଫିଲ୍ମ ଦେଖିବି। ତ ଦେଖିଥିବେ ସମ୍ବିତ ମହାପାତ୍ର କହି, ସମ୍ବିତ କହିଛନ୍ତି କି ନା ମୁଁ ଯୋଉ ସେଠି କ'ଣ ନା ଆମକୁ ଯେତେବେଳେ ରଜ କୁଇନରେ ଝିଅମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥାଏ, ସେ ସମୟରେ ଆମକୁ ସ୍କ୍ରିପ୍ଟ ଦିଆଯାଇଥାଏ କି ଏଇ ପ୍ରଶ୍ନ ପଚରାଯିବ, ତାର ଉତ୍ତର ଦେବେ। ଦେଖିଥିବେ ମୁଁ ବାରମ୍ବାର ତଳକୁ ଲକ୍ଷ୍ୟ କରିକି ପ୍ରଶ୍ନ ପଚାରିଥାଏ। ଏଇ ଟାଇପର କିଛି ନ୍ୟୁଜ୍ ଆସିଛି। ତ ଠିକ ଅଛି, ବେଟର କଥା। ଯଦି ସମ୍ବିତ ମହାପାତ୍ର ଯୋଉ ହିରୋ ଆମର କହିଥିଲେ ସମ୍ବିତ କି ନା ମୁଁ ପ୍ରଶ୍ନ ଦେଖିକି ପଚାରିଥାଏ, ଠିକ, ବେଟର କଥା। ତ କ'ଣ ଏଇ ପ୍ରଶ୍ନ ଗୁଡ଼ିକ, ଯୋଉ ପ୍ରଶ୍ନ ଗୁଡ଼ିକ ନିହାତି ବୋକାମି ଆଉ ନିହାତି ଅଭଦ୍ରାମି, ସେଇ ପ୍ରଶ୍ନ ଗୁଡ଼ିକ ପଚାରିବା ନିହାତି ଜରୁରୀ। ତ ସେଇ ପ୍ରଶ୍ନରେ ତେବେ ମୁଁ ଏବେ କହିବି, ମନେକର ମୋର ଗୋଟେ ପୁଅ ଅଛି, ମୁଁ ଚୋରି କରେନି, ଭଲ ଭାବରେ ଧ୍ୟାନ ଶୁଣୁଥିବେ, ମୁଁ ଚୋରି କରେନି, କିନ୍ତୁ ମୋ ପୁଅ ଯେତେ ବି ଚୋରି କରିକି ଆଣେ ମୁଁ ତାକୁ ପ୍ରଶ୍ରୟ ଦେଇଥାଏ। ଏହା କ'ଣ ଠିକ? ଯଦି ଠିକ, ତେବେ ସମ୍ବିତ ମହାପାତ୍ର ଯୋଉ ଆମର ହିରୋ କହୁଛନ୍ତି, ସମ୍ବିତ ମହାପାତ୍ର ନା କ'ଣ ମୁଁ ବି ଠିକରେ ଜାଣିନି, ବୋଧେ ସେ ହେଇପାରେ, ଯଦି ନାହିଁ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କେବଳ ସମ୍ବିତ ହିଁ କହିବି। ତ ବିଶେଷତଃ ସେ ଜିନିଷ ବି ସେ କହିଲେ କି ନା ମୁଁ କ'ଣ କରିଛି ନା ଯାହା ଦେଇଥାନ୍ତି ଆମର ନ୍ୟୁଜ୍ ଚ୍ୟାନେଲ ବାଲା ଯାହା ଆମକୁ ବତେଇଥାନ୍ତି, ୟାର ପ୍ରଶ୍ନ ଏଇଆ ଆଉ ଉତ୍ତର ତାର ତଳେ। ଯେମିତିକି ଚକୁଳି ପିଠାରେ କେତେଟା କଣା, ତାର ଉତ୍ତର କ'ଣ ଥିଲା ନା ଚକୁଳି ଖାଇବା ଲୋକ ବିନ୍ଦ କାହିଁ ଗଣୁଛ? କ'ଣ ଇୟା ଉତ୍ତର ଦେଇବା ସମ୍ଭବ? ଅନ୍ୟ କେହି ବି ଦେଇପାରିବେ ୟାର ଉତ୍ତର? କ'ଣ ସେ ନିଜେ ଦେଇପାରିଥାନ୍ତେ? ତାର ବୋପା ବୁଆ 53 ପୁରୁଷର କେହି ବି ଦେଇପାରିଥାନ୍ତେ? କେବେ ବି ନୁହଁ। ତାର ଉତ୍ତର ଇୟା ହବ ବୋଲି କ'ଣ ଏଇଆ କହିପାରିବେ କେହି ବି? ମୁଁ ତ ଜାଣିଛି ଯେ ଚକୁଳି ଖାଇବା ଲୋକ ବିନ୍ଦ କ'ଣ ପାଇଁ ଗଣିବ। ମୁଁ କ'ଣ ଜାଣିଛି ତ ଇୟା, ଆରେ ଚକୁଳି ତ ଖାଇବା ଲୋକ ବିନ୍ଦ କ'ଣ ପାଇଁ ଗଣିବ, ସେ ଏଇ କ୍ଷେତ୍ରରେ ଏହା ପ୍ରଯୁଜ୍ୟ ନୁହଁ। ଜଣେ MIL teacher ହିସାବରେ ବି ମୁଁ କହିପାରିବି ଏ କଥା, ଏହା ପ୍ରଯୁଜ୍ୟ ନୁହଁ। ସେଭଳି ଭାରତ କ'ଣ ଯୋଉ ଗୋଟେ ଦେଶ ନା କ'ଣ ନା ଆମେ ଯେମିତି କହିଲେ ଭାରତ ଗୋଟେ ଦେଶ ନା କ'ଣ, ଏମିତି ଗୋଟେ କ୍ୱେଶ୍ଚନ ପଚାରିଦେଲେ ନା ଭାରତ ନୁହଁ, ଇଣ୍ଡିଆ। ଆରେ ଇଣ୍ଡିଆ ଭାରତ କ'ଣ? ସମୁଦ୍ର ଭିତରେ କିଏ ଅଛି? ବାରବାଟୀ ଷ୍ଟାଡିୟମ କିଏ ତିଆରି କରିଥିଲେ? ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ? କ'ଣ କହିପାରିବେ ସେ? ତାର ଉତ୍ତର କିଏ ଦେଇଛି? ଯଦି ନୁହଁ, ଯାହା କ୍ୱେଶ୍ଚିନ୍ ଅଛି ତାର ଆନ୍ସର ଯଦି କିଛି ଅଛି, ଯଦି ନିଜକୁ ସାଟିସ୍ଫାଇ ଲାଗୁନି, ତେବେ ମୁଁ ଜଜ୍ କ'ଣ?
କ'ଣ ମୁଁ ଜଜ୍ ହେଇପାରିବି? ଜଜ୍ ହେବା ପାଇଁ ମୋର ସାମର୍ଥ୍ୟ ଅଛି, ଜଜ୍ ହେବା ପାଇଁ ମୋର ଯୋଗ୍ୟତା ଅଛି? ତେବେ ନିଜକୁ ଯଦି ସମ୍ବିତ ପଚାରିଥାନ୍ତେ ଆମ ହିରୋ, ତେବେ ନିଶ୍ଚିନ୍ତ ସେ ଜଣେ ବେଟର ହିରୋ ଆଜି ବି ହେଇପାରିଥାନ୍ତେ, ଲୋକମାନଙ୍କ ହୃଦୟରେ ରାଜ କରୁଥାନ୍ତେ। ଆଜି ବି ସିଦ୍ଧାନ୍ତ ମହାପାତ୍ର ଭଳିଆ, ଆଜି ବି ରାହିମୋହନ ପରିଡ଼ା ଭଳିଆ, କି ଆଜି ବି ପୂର୍ବ ଯୋଉ ହିରୋ ହିରୋଇନ ଗୁଡ଼ିକ ଇତିହାସ ତିଆରି କରିଛନ୍ତି, ସେଇଭଳି ସେ ମଧ୍ୟ ତିଆରି କରିପାରିଥାନ୍ତେ ଯଦି କହିଥାନ୍ତେ ନା ମୁଁ ଏଇ ଜିନିଷ ଗୁଡ଼ିକ ପସନ୍ଦ କରେନି, ଏଇ ଜିନିଷ ଯୋଉଟା କି ୟାର ଉତ୍ତର ମତେ ସାଟିସ୍ଫାଇ ଲାଗୁନି। କଣ ୟାର ଉତ୍ତର ସାଟିସ୍ଫାଇ? ଚକୁଳି ପିଠାରେ କେତେଟା କଣା ନା ତୁମକୁ ଚକୁଳି ଖାଇବାର ଅଛି, ବିନ୍ଧ କଣ ପାଇଁ ଗଣିମ? ତ କଣ ତାର ଉତ୍ତର ଇୟା ସମ୍ଭବ? ଇଏ କେବେ ବି ସମ୍ଭବ ନୁହଁ। ସେଇଭଳି ଯେକୌଣସି ପ୍ରଶ୍ନ ବି ପଚରାଯାଇଛି, ସେ ପ୍ରଶ୍ନର ଉତ୍ତର ଅଖାଡୁଆ ଉତ୍ତର ହିଁ ଆସିଥାଏ। ଅର୍ଥାତ୍ ମୁଁ ଯଦି ପ୍ରଶ୍ନ ତିଆରି କରିବି, ଏବେ କହିବି, ଆଚ୍ଛା ଏଇ ଯୋଉ ବ୍ୟାକଗ୍ରାଉଣ୍ଡ ମୋର ଅଛି, ବ୍ୟାକଗ୍ରାଉଣ୍ଡରେ ଯୋଉ ପଥର ଗୁଡାକ ଦେଖାଯାଉଛି, ପଥର ଗୁଡାକ କେମିତି ଅଛି, କେମିତି ଲାଗିଛି? ତମେ କହିବ ସିମେଣ୍ଟରେ ଲାଗିଛି। ମୁଁ କହିବି ସିମେଣ୍ଟରେ ନୁହଁ, ୟାକୁ ପାଣିରେ ଲଟକା ଯାଇଛି। ଉତ୍ତରରେ ଅଛି ମୋର ପାଣିରେ। ଏହା କଣ ସମ୍ଭବ? ଇଏ ତ ଚୁତିଆ କରିବାର, ଚୁତିଆମି କରିବାର ସବୁଠୁ ଶ୍ରେଷ୍ଠ ଉପାୟ ୟାକୁ କୁହାଯିବ। ୟାକୁ ଚୁତିଆମିର ଶ୍ରେଷ୍ଠ ଉପାୟ କୁହାଯିବ, ୟାକୁ ଉତ୍ତର କୁହାଯିବନି। ସେଭଳି ଯେମିତି ଚକୁଳି ପିଠାରେ କେତେଟା କଣା, ଭାରତ ଭିତରେ ଇଣ୍ଡିଆ ଅଛି, ସମୁଦ୍ର ଭିତରେ ସମୁଦ୍ର ଭିତରେ କଣ ଅଛି, କି ଆମର ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ, ଏହାର କୌଣସି ପ୍ରଶ୍ନର ଉତ୍ତର ଅଛି? ଏବେ ମୁଁ କହିବି ଏ ଚଷମାର କାଚ କେମିତି ହେଇଛି, କଣ ହେଇଛି, ଯୋଉ ଜିନିଷ ଗୁଡ଼ିକ ଅସମ୍ଭବ ଜିନିଷ ଗୁଡ଼ିକ ଯଦି ମୁଁ ତାକୁ ପ୍ରଶ୍ରୟ ଦେଲି, ଯଦି ମୋ ପୁଅ ଚୋରି କରିକି ଆଣୁଛି ମୁଁ ତାକୁ ପ୍ରଶ୍ରୟ ଦେଲି, ତେବେ ମୁଁ କଣ? ମୁଁ ବି ଗୋଟେ ଚୋରି। ମୁଁ ତ ଚୋରି କରେନି, ତା ଅର୍ଥ ନୁହଁ ଯେ ମୁଁ ଚୋର ନୁହଁ। କାହିଁକି ନା ମୁଁ ଚୋରିକୁ ପ୍ରଶ୍ରୟ ବି ଦେଇଥାଏ, ତେଣୁ ମୁଁ ବି ଗୋଟେ ବଡ ଚୋର, ଚୋରର ବାପ ହେଲେ ବି ମୁଁ ବଡ ଚୋର। ତେଣୁ ସେଥିପାଇଁ ଯଦି ଯେକୌଣସି ସେଇଭଳି ଦେବାଶିଷ ବି ଦେଖିଥିବେ ଜଜ୍ ଆମର, ଯେ କି ଝିଅମାନଙ୍କଠି ଯାଇକିରି ଲାଙ୍ଗସାଟ କରି ପଡ଼ିଯାଉଛି କ୍ଷମା ତାର ମୋ ଭଉଣୀ ଏ ଏତେ ବଡ ସୁନ୍ଦର ଆନ୍ସର ଦଉଛି, ଦେଖିଥିବେ ସେଇଭଳି ଗୁଡ଼ିକ କିଛି କିଛି ଅଛି। ତ ସେମାନଙ୍କୁ ହିଁ ସୁର ଭାଇ ନା ଆମର ସୁର ଅଜା, ସୁର ଭାଇ ତ ସୁର ଅଜା ହିଁ ବେଟର ଆନ୍ସର ଦେଇପାରିବେ ସେମାନଙ୍କ ପାଇଁ। ତ ତେଣୁ ଆଜି ଏ ଭିଡିଓ ତିଆରି କରିବାର ଅର୍ଥ କି ମୁଖ୍ୟତଃ ଆଜି ସଫେଇ ଦେବାର, ଯଦି ସେ ସମୟରେ ଭାବିଥାନ୍ତେ ସମ୍ବିତ କି ନୁହଁ, ଯଦି ମୁଁ ଏ ପ୍ରଶ୍ନର ଉତ୍ତର ତ ମତେ ସାଟିସ୍ଫାଏ ଲାଗୁନି, ଭାରତ ଭିତରେ ଇଣ୍ଡିଆ ଅଛି, ଆରେ ବାহ, ସମୁଦ୍ର ଭିତରେ କଣଟା ଅଛି, ବାରବାଟୀ ଷ୍ଟାଡିୟମର ମୁଣ୍ଡି ତିଆରି କରିଥିଲେ, ୟାର ଉତ୍ତର କଣ? ୟା ଯୋଉ ଉତ୍ତର ଗୁଡ଼ିକ ଅଛି, ପ୍ରଶ୍ନ ତ ଅଛି ସେଠି ଦେଖିକି କହୁଛନ୍ତି, ଉତ୍ତର ଯୋଉ ଗୁଡ଼ିକ ଅଛି ଯଦି ଦେଖିକି କହିଥାନ୍ତେ ନାଇଁ ଏଇ ଉତ୍ତର ସମ୍ଭବ ନୁହଁ, ଯଦି ମିଡିଆ ବାଲାକୁ କହିଥାନ୍ତେ, ଯିଏ ବି ତାର ଆରେଞ୍ଜ କରିଛି, ଯିଏ ବି ଯୋଉ ରଜ କୁଇନର ଆରେଞ୍ଜ କରିଛି, ଯୋଉ ଚ୍ୟାନେଲ ବାଲା କହୁଛନ୍ତି, ତ ସେଇ ଚ୍ୟାନେଲକୁ ଯଦି ସେ ସିଧାସଳଖ ଜବାବ ଦେଇ ପାରିଥାନ୍ତେ, ହୁଏତ ଆଜି ତାଙ୍କ ନାଁ ଫ୍ଲପ୍ ହେଇନଥାନ୍ତା। ହୁଏତ ଲୋକଙ୍କ ହୃଦୟରେ ଆଜି ବି ଓଡ଼ିଆ ଇଣ୍ଡଷ୍ଟ୍ରି ଟପରେ ଥାନ୍ତା। ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ଦିନକୁ ଦିନ ଲୋକମାନେ ବିଶେଷତଃ ଓଡ଼ିଆକୁ କୋଉମାନେ ପସନ୍ଦ କରିଥାନ୍ତି? ବିଶେଷତଃ ମୂର୍ଖମାନେ। ମୁଁ ମୋ ହୃଦୟରୁ କହୁଛି, ମୋ ହୃଦୟରୁ ମୁଁ କହୁଛି କି ଓଡ଼ିଆର ଫିଲ୍ମ କିମ୍ବା ଓଡ଼ିଆ ସିରିଏଲ ସେଇମାନେ ଦେଖିଥାନ୍ତି ଯୋଉମାନେ ବିଶେଷ ହିନ୍ଦୀ କୁ ଯାଇନାହାନ୍ତି, ଆଉ ଯୋଉମାନେ ଥରୁଟିଏ ହିନ୍ଦୀକୁ ଯାଇଛନ୍ତି ସେମାନେ ଓଡ଼ିଆ ଦେଖିବାକୁ ପସନ୍ଦ ନୁହଁ। ଆଉ ମୋ କଥା ଯଦି କହିବି, ମୁଁ 2012 ମସିହାରୁ ଆଜି ପର୍ଯ୍ୟନ୍ତ ଟିଭି କଣ ମୁଁ ଜାଣେ। ଟିଭି ସେଇମାନେ ଦେଖିଥାନ୍ତି, କେବଳ ସିରିଏଲ ହଉ କି ଫିଲ୍ମ ହଉ, ଟିଭି ତ ଆମକୁ ସେଇ ଜିନିଷ ଦେଖାଇଥାଏ ସିଏ ଯାହା ଚାହିଁଥାଏ, ଆଉ ଆମେ ସେଇ ଜିନିଷ ଦେଖିବା ପାଇଁ ପସନ୍ଦ କରିଥାଉ ଯାହା ଆମେ ନୁହଁ, ମୁଁ ସେଇ ଜିନିଷ ଦେଖିବା ପାଇଁ ପସନ୍ଦ କରିଥାଏ ଯାହା ମୋ ଜୀବନକୁ ପରିବର୍ତ୍ତନ କରିଥାଏ, ମୋ ଲାଇଫକୁ ପରିବର୍ତ୍ତନ କରିଥାଏ। ମୁଁ ସମସ୍ତଙ୍କୁ ବି ସେ ଗୋଟେ ସଜେସନ ଦେବି, ଜୀବନକୁ ଯଦି ପରିବର୍ତ୍ତନ କରିବାର ଅଛି ଆଜି ହିଁ ଟିଭି ଛାଡ଼ିଦିଅ, ଆଜି ହିଁ ଟିଭି ଛାଡ଼ିଦିଅ, ଜୀବନ ଅଟୋମେଟିକ ପରିବର୍ତ୍ତନ ହେଇଯିବ। ଆମକୁ ଅନଲାଇନ ଇନକମ କରିବାର ଅନେକ ଗୁଡ଼ିଏ ଉପାୟ ଅଛି। ବାସ୍ ବାସ୍ ଯଦି ଝିଅ ତୁମେ ଆଗ ଦେଖେଇ ଦିଅ, ବାସ୍ ବୁଟମ ଖୋଲିକି ଆଗ ଦେଖେଇ ଦିଅ, ପଛ ଖୋଲି ଦିଅ, ଟିକେ ପଛକୁ ଦେଖେଇ ଦେଖି ତୁମର ଭାଇରାଲ ହେଇଯିବ ସକାଳ ପାଇଲା ବେଳକୁ। ଆଜି ଯଦି ଏବେ ରାତି 12 ବଜେ ଭିଡ଼ିଓ କରୁଛ, ତ ସେଇ ଭିଡ଼ିଓକୁ 1 ବଜା ଭିତରେ ଅପଲୋଡ କର, ସକାଳ ପାଇଲା ବେଳକୁ 6 ବଜା ବେଳକୁ ଭାଇରାଲ ହେଇସାରିବ ନା ସେ ଝିଅ। ତ ୟାକୁ କଣ କୁହାଯାଏ? ଭାଇରାଲ। ତ ଅବଶ୍ୟ ଲୋକ ଶସ୍ତା ଉପରେ ସମସ୍ତେ ପସନ୍ଦ କରିଥାନ୍ତି ଦେଖିବା ପାଇଁ, ସମସ୍ତଙ୍କର ପସନ୍ଦ। ତେଣୁ ସେଥିପାଇଁ ଆମେ ଅର୍କେଷ୍ଟ୍ରା ଦେଖିବା ପାଇଁ ପସନ୍ଦ କରିଥାଉ। ପୁଅ ପିଲାମାନେ ଅର୍କେଷ୍ଟ୍ରା ଦେଖିବା ପାଇଁ ପସନ୍ଦ କରିଥାନ୍ତି, ହୁଇସିଲ ମାରିବା ପାଇଁ ପସନ୍ଦ କରିଥାନ୍ତି ଅର୍କେଷ୍ଟ୍ରାରେ, ଯାତ୍ରା ଦେଖିବା ପାଇଁ ପସନ୍ଦ କରିଥାନ୍ତି। ଯାତ୍ରାରେ ଯଦି କୌଣସି କୋଣରୁ ଟିକେ ଟିକେ ଦେଖାଯାଉଛି, ଅବଶ୍ୟ ବୁଝିପାରୁଥିବା ଲୋକ ସମସ୍ତେ ବୁଝିପାରୁଥିବେ, ଯଦି କୌଣସି କାନ୍ଥରୁ ଟିକେ ଟିକେ ଦେଖାଯାଉଛି ନା, ତାକୁ ହୁଇସିଲ ମାରିଥାନ୍ତି ପିଲାମାନେ। ତ ସେ କ୍ଷେତ୍ର ଯଦି ମୋ ଭଉଣୀ ଯାଇକି ସେଠି ନାଚୁଥାନ୍ତା, କଣ ମୁଁ ପସନ୍ଦ କରିବି? କେବେ ବି ନୁହଁ, କେବେ ବି ସେ ଜିନିଷକୁ ପସନ୍ଦ କରିବିନି। ମୋ ଭଉଣୀକି ନିଶ୍ଚିନ୍ତ ଭାବରେ ଗାଳି କରିବି ଆଉ ଭଉଣୀକୁ ଘରକୁ ପୁରେଇ ଦେବିନି। ତ ଆମେ ସେଇ ଜିନିଷ ଦେଖିଥାନ୍ତି।
ଯାହା ଆମକୁ ପସନ୍ଦ ଲାଗେ, କିନ୍ତୁ ଆମ ପରିବାରର ଲୋକମାନଙ୍କୁ ପସନ୍ଦ ଲାଗେନି କି ଆମର ହୃଦୟକୁ ବି ପସନ୍ଦ ଲାଗେନି। କେବଳ ଆମ ମନକୁ ହିଁ ପସନ୍ଦ ଲାଗିଥାଏ, ଆମ ବିବେକକୁ ପସନ୍ଦ ଲାଗେନି। କାହିଁକି? ଆମେ ସେ ଛୋଟ ସମୟ, କେବଳ ସର୍ଟ ଟାଇମ୍ ପାଇଁ ଆମେ ତାକୁ ଦେଖିଥାନ୍ତି, ଛୋଟିଆ ସମୟ ପାଇଁ ହିଁ ତାକୁ ଦେଖିଥାନ୍ତି, ଏଣ୍ଟରଟେନ୍ କରିଥାନ୍ତି। ଆଶା କରୁଛି ନିଶ୍ଚିନ୍ତ ଏ ଛୋଟ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କିଛି ମାତ୍ରାରେ ପରିବର୍ତ୍ତନ କରିବାର ଦେଇଥିବ। ଯଦି ପରିବର୍ତ୍ତନ କରିଛି ବୋଲି ଭାବିଥିବେ, ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କୁ ନିଜର ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରିକି ଜଣେଇବେ। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ଆଉ ଏ ଅନଲାଇନ ଇନକମ୍ ବିଷୟରେ ଜାଣୁଛନ୍ତି, ତେବେ gyanfactory.net ଅଛି ନା ମୋ ୱେବସାଇଟ୍, ଡିସ୍କ୍ରିପସନକୁ ଯିବେ, ଡିସ୍କ୍ରିପସନରେ gyanfactory.net website ଅଛି, ସେ ୱେବସାଇଟକୁ ଥରେ ବୁଲିକି ଆସିବେ ଭାରି। ଆଇଡିଆ ନିଜର ମସ୍ତିଷ୍କକୁ ପରିବର୍ତ୍ତନ କରିଦେଲା ଭଳିଆ ଅଛି। ତା ସହିତ ଅନେକ ଗୁଡ଼ିଏ କଣ୍ଟେଣ୍ଟ ଅଛି ଯୋଉଟା କି ଆମେ ଘରେ ବସି ବସି ଲକ୍ଷ କରୋଡ଼ପତି ହେଇପାରିବାର ଉପାୟ ଅଛି। ତ ନିଶ୍ଚିନ୍ତ ଭାବରେ ଥରେ ଭିଜିଟ କରିକି ଆସିବେ। ଆଉ ତା ସହିତ ଯଦି ମୋ ସହ ସିଧାସଳଖ କନେକ୍ଟ ହେବା ଲାଗି ଚାହୁଁଛନ୍ତି, ତ ସୋସିଆଲ ମିଡିଆ ଆକାଉଣ୍ଟ ଅଛି, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକର ଆକାଉଣ୍ଟ ଡିସ୍କ୍ରିପସନରେ ଅଛି, ୟୁଟ୍ୟୁବର। ତ ୟୁଟ୍ୟୁବ କୁ ଡିସ୍କ୍ରିପସନକୁ ଯାଇକି ସବସ୍କ୍ରାଇବ କରିବାକୁ ଜମା ବି ଭୁଲବେନି, ସେଗୁଡ଼ିକ ଫଲୋ କରିବାକୁ ଜମା ବି ଭୁଲବେନି। କେତେବେଳେ ଫେସବୁକରେ ରିଲ୍ସ ମାଧ୍ୟମରେ କିଛି ଅନ୍ୟ ଉପାୟ ଗୁଡ଼ିକ ବତେଇଥାଏ, ଟିପ୍ସ ଗୁଡ଼ିକ, ତ କେତେବେଳେ ଇନଷ୍ଟାଗ୍ରାମରେ ଅଲଗା ଅଲଗା ପ୍ଲାଟଫର୍ମ ବିଷୟରେ ବନାଇଥାଏ। ଯୋଉ ଜିନିଷ ଗୁଡ଼ିକ ଇନଷ୍ଟାଗ୍ରାମରେ ମିଳେ ସେଗୁଡ଼ିକ ଫେସବୁକରେ ମିଳେନି, ସେ ଯୋଉ ଜିନିଷ ଗୁଡ଼ିକ ଫେସବୁକରେ ମିଳେ ପୁଣି ସେଗୁଡ଼ିକ ୟୁଟ୍ୟୁବରେ ମିଳେନି। ତେଣୁ ସେଥିପାଇଁ ପ୍ରତ୍ୟେକ ସୋସିଆଲ ମିଡିଆରେ ମୋ ସହିତ କନେକ୍ଟ ହେଇକି ରହିଥିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।